ବିଗତ ରାଜ୍ୟ ସରକାରଙ୍କୁ ବିଭିନ୍ନ ଦାବି ମଧ୍ୟରେ ଅନୁସୂଚିତ ଜାତି ଏବଂ ଜନଜାତିକୁ ନେଇ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହି ପରିପ୍ରେକ୍ଷୀରେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ମିଳିତ ମଞ୍ଚ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ରାୟଗଡ଼ା ଜିଲ୍ଲାରେ ଏହାର ପ୍ରଭାବରେ ଜିଲ୍ଲାର ସଦର ରାୟଗଡ଼ା ଏବଂ ଗୁଣପୁରଠାରେ ସମସ୍ତ ସ୍କୁଲ, କଲେଜ, ଘରୋଇ ବସ୍, ଦୋକାନ ବଜାର ବନ୍ଦ ରହିଛି। ଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିବାର ଜଣାପଡ଼ିଛି। ଗୁଣପୁରରେ ସମସ୍ତ ବ୍ୟାଙ୍କ ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଏହି ବନ୍ଦ ଡାକରାରେ ଅନୁସୂଚିତ ଜାତି ଏବଂ ଜନଜାତିର ମିଳିତ ମଞ୍ଚ ସଭାପତି ଚକ୍ରପାଣି ଶବର, ସମ୍ପାଦକ ଜଗଦୀଶ ଗମାଙ୍ଗ, ସରପଞ୍ଚ ଯୁଗଳ ଶବର, ଟୁନା ଶବର, ରମେଶ ଲିମା, ଜଣେଶ ଶବର, ଅନାଲିସ ଟମାଙ୍ଗ ପ୍ରମୁଖ ବିଭିନ୍ନ ଜାଗାରେ ପିକେଟିଂ କରିବା ସହ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଗୁଣପୁର ଉପଜିଲ୍ଲାପାଳ କିରଣଦୀପ କୌରଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ନୀଳମାଧବ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।